ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ। ଆଉ ଖରାକୁ ଦୃଷ୍ଟିରେ ରଖି ଚାରିଆଡ଼େ ପଖାଳର ଚାହିଦା ବି ଢେର ବଢ଼ିଯାଇଛି। ଧନୀ ଗରିବ ସମସ୍ତେ ଏବେ ଦେଶୀ ଖାଦ୍ୟର ମଜା ନେଉଛନ୍ତି। ପଖାଳର ଚାହିଦା ଦେଖି ଷ୍ଟାର ହୋଟେଲରୁ ଆରମ୍ଭ କରି ଛୋଟ ବଡ଼ ହୋଟେଲ ସମସ୍ତେ ପଖାଳକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତେବେ ଓଡ଼ିଆମାନେ ଆଜି ପଖାଳ ଦିବସ ପାଳୁଛନ୍ତି। ତେବେ ବିଭିନ୍ନ ହୋଟେଲ ମଧ୍ୟ ଏନେଇକି ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ତେବେ ଯେମିତିକି ଯଦି ଆମେ ଦେଖିବା ତାହେଲେ ମେଫେୟାରରେ ମଧ୍ୟ ଏଇ ପଖାଳର ଯେଉଁ ରହିଛି ବା ପ୍ଲେଟ୍ ରହିଛି ତାହାର ଦାମ ଅଧିକ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଯେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ପଖାଳ ଦିବସକୁ ପାଳନ କରାଯାଉଛି। ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଲକ୍ଷ୍ମୀ ନାରାୟଣ କାନୁନଗୋ, ଆମ ସହିତ ରହିଛନ୍ତି। ତେବେ ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ପଖାଳ ଦିବସ ପାଳନ କରାଯାଉଛି ଏବଂ ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି, ଆଉ ଖାସ କରି ବର୍ତ୍ତମାନ ଅଣ ଓଡ଼ିଆମାନେ ବି ପଖାଳ ପ୍ରେମରେ ପଡ଼ିଯାଇଛନ୍ତି। ତ ଗୋଟେ ଜିନିଷ ରହିଛି ଯେ ହୋଟେଲ ମାନଙ୍କ ପକ୍ଷରୁ ବିଭିନ୍ନ ଆୟୋଜନ କରାଯାଇଛି। କଣ ସବୁ ଆୟୋଜନ କରାଯାଇଛି ଆଉ ପଖାଳ ଦିବସ ପାଳନ ପଛରେ ଉଦ୍ଦେଶ୍ୟ କଣ, କୋଉ ଉଦ୍ଦେଶ୍ୟରେ ଏହା ପାଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ହେଉ ବା ଓଡ଼ିଶାର ଛୋଟ ବଡ଼ ହୋଟେଲରୁ ଆରମ୍ଭ କରି ଷ୍ଟାର ହୋଟେଲ ପର୍ଯ୍ୟନ୍ତ ପଖାଳର ପ୍ରବେଶ ଘଟିଛି ଏବଂ ଆଜି ହେଉଛି ବିଶ୍ୱ ପଖାଳ ଦିବସ। କିଛି ଓଡ଼ିଆ 3-4 ବର୍ଷ ତଳେ ସେମାନେ, ଯେହେତୁ ଆଜି ଗୋଟେ ଇକ୍ୱିନକ୍ସ ବା ବିଷୁବବୃତ୍ତ ଦିନ, ଏଇ ଦିନ ଆପଣ ଜାଣିଛନ୍ତି ପୃଥିବୀର ବିଷୁବରେଖା ଉପରେ ଲାଇଟ୍ ପଡ଼େ ସୂର୍ଯ୍ୟଙ୍କର, ଯେଉଁଥିରେ ଦିନ ରାତି 12 12 ଘଣ୍ଟା ହେଇଯାଏ। ତେଣୁ ସେମାନେ ଆଜି ଆଉ ସେପ୍ଟେମ୍ବର 22 ଯେଉଁ ଏଇ 2 ଦିନରୁ ମାର୍ଚ୍ଚ ବାଛିଛନ୍ତି, ମାର୍ଚ୍ଚ 20 ଏଇ ଦିନ ଗୋଟେ ବିଷୁବବୃତ୍ତ ଉପରେ ପଡ଼ୁଛି ସୂର୍ଯ୍ୟଙ୍କ କିରଣ, ଆଜି ଦିନ ରାତି ସମାନ ହେଉଛି। ସେଇ ହିସାବରେ ସେମାନେ ଆଜି ବିଶ୍ୱ ପଖାଳ ଦିବସ ପାଳୁଛନ୍ତି। ଏବଂ ଆଜି ଷ୍ଟାର ହୋଟେଲରେ ଯେମିତି ଆମେ ମେ ଫେୟାର ଯାଇଥିଲୁ, ଯୋଉଠିକି ଭେଜ୍ ପଖାଳ ମିଳୁଛି, ଯାହାର ଦାମ ରହିଛି 595 ଟଙ୍କା ଆପାର୍ଟ ଫ୍ରମ୍ ଜିଏସଟି। ସେଠି ଯେଉଁମାନେ ଦାମୀ ହୋଟେଲର ଦାମୀ ରୁମ୍ ବୁକ୍ କରୁଛନ୍ତି, ଯେଉଁମାନେ 7500 ଉପରକୁ, ସେମାନେ 18% ଜିଏସଟି ଲାଗୁଛି। ତ ମାନେ 18 ଇଣ୍ଟୁ ଆପଣ 600, ଆପଣ 84-85 ଟଙ୍କା ଆଉ ଅଧିକା ଆସିଯିବ। ତ ଆରାଉଣ୍ଡ 600 ଭିତରେ ଆପଣ ଭେଜ୍ ପଖାଳ ପାଇବେ ମେ ଫେୟାରରେ। ଆଉ ଯଦି ନନ୍ ଭେଜ୍ ହେବେ ଆଉ 100 ଟଙ୍କା ବଢ଼ିଯିବ। ତେଣୁ ଆପଣ ଦେଖୁଥିବେ ତାଙ୍କ ମେନୁ, ଯେମିତି ତାଙ୍କର ମ୍ୟାନେଜର ଆମକୁ କହୁଥିଲେ, ତାଙ୍କ ମେନୁରେ।
ନିହାତି, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଲକ୍ଷ୍ମୀନାରାୟଣ ଯେ 695 ରହିଛି ନନଭେଜ ଥାଳି ଯାହା ରହିଛି ମେଫେୟାରରେ, ଆଉ ଭେଜ୍ର ଯାହା ରହିଛି 595 ରହିଛି। ଗୋଟେ ଜିନିଷ ଏଠି ଆସୁଛି ଯେ ପଖାଳ ସହିତ ଏମିତି କିଭଳି ଆଇଟମ ପରସା ଯାଉଛି ଯେ ଯାହାର ଦାମ ଏତେ ରହିଛି?
ଦେଖନ୍ତୁ, ଏଇଟା ଷ୍ଟାର ହୋଟେଲ ମାନଙ୍କର, ମେ ଫେୟାର ହେଉଛି ଗୋଟେ 5 ଷ୍ଟାର ହୋଟେଲ। ତ ଷ୍ଟାର ହୋଟେଲ ମାନଙ୍କର ଯୋଉ ଆମ୍ବିଏନ୍ସ, ଯୋଉ ପ୍ରକାର ସେମାନେ ପାରାମିଟର୍ସ ମେଣ୍ଟେନ୍ କରନ୍ତି, ମାନେ ସାନିଟି ବା ହାଇଜିନ୍ ଦୃଷ୍ଟିରୁ, ଯେମିତିକି ପାଣି ତାଙ୍କର ପରଫେକ୍ଟ ଥିବ, ସବୁ ଏଫଏସଏସଆଇ ଷ୍ଟାଣ୍ଡାର୍ଡର ବହୁତ କଥା ମେଣ୍ଟେନ୍ କରାଯାଏ, ସେମାନେ ଫର୍ that reason ଟିକେ ଅଧିକ ନିଅନ୍ତି। ଏବଂ ସେ ଆମ୍ବିଏନ୍ସ ବି ଆପଣ ଜାଣିଛନ୍ତି ଯେଉଁଭଳି ଭଲ ଆମ୍ବିଏନ୍ସ ଥାଏ, କାରଣ ସେଇଟା 5 ଷ୍ଟାର ହୋଟେଲ, ତାର ଗୋଟେ ଆମ୍ବିଏନ୍ସ ଅଛି। ଆପଣ ବହୁତ ସମୟ ଯାଇ ବସିବେ, ଖାଇପାରିବେ, ଫ୍ୟାମିଲି ସହିତ ଯାଇପାରିବେ। ନ୍ୟାଚୁରାଲି ଯୋଉଟା ନର୍ମାଲ ହୋଟେଲ ତାଠୁ ଅଧିକ ରହିବ। କିନ୍ତୁ ଆପଣ ଅନ୍ୟ ଗୋଟେ ନର୍ମାଲ ହୋଟେଲର ଯଦି ଉଦାହରଣ ଦେବା, ଶ୍ରୀଆରାମ ହୋଟେଲ ଭୁବନେଶ୍ୱରରେ ଚେନ୍ ଅଫ୍ ହୋଟେଲ୍ସ ଅଛି, ଯାହାର 14ଟି ହୋଟେଲ ଅଛି, ଯୋଉଠି ମାତ୍ର 48 ଟଙ୍କାରେ ପଖାଳ ମିଳୁଛି। ସେଥିରେ ମଧ୍ୟ 8ଟି ଆଇଟମ୍ ମିଳୁଛି। ଆଉ ସେ ପଖାଳରେ ମଧ୍ୟ ଛୁଙ୍କ ହେଇଛି, ଆଉ ତା ଦେହରେ ବଡ଼ିଚୁରା, ଆପଣଙ୍କର ଯୋଉ କାକୁଡ଼ି, ଆମ୍ବ ଖଟା ସବୁ ମିଳୁଛି। ଏଠି ମେଫେୟାରରେ ମଧ୍ୟ ସେ ଆମ୍ବ ଖଟା, ଭଜା, ଚିପ୍ସ, ଆଉ ଯୋଉ ଦହି ଯେଉଁଭଳି ଭାବରେ ହୁଏ ଆପଣ ଜାଣିଛନ୍ତି, ଜିରା ଦେଇ ଫୁଟାଯାଏ ରାତିରେ, ଯୋଉ ଟାଇପ୍ର ଓଡ଼ିଆ ଖାଦ୍ୟ, ସେଇଟା ବହୁ ପପୁଲାର ଖାଦ୍ୟ, ତାକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଉଛି।
ଆଉ ଗୋଟେ ଜିନିଷ ବି ଲକ୍ଷ୍ମୀନାରାୟଣ ଏବେ ଦେଖିବାକୁ ମିଳୁଛି ଯେ କେବଳ ଓଡ଼ିଆ ନୁହଁ, ଅଣ ଓଡ଼ିଆ ମାନେ ବି ଏହାର ପ୍ରେମରେ ପଡ଼ିଯାଇଛନ୍ତି, ପଖାଳର ପ୍ରେମରେ। ତ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିବା, ଯେଉଁମାନେ ଅଣ ଓଡ଼ିଆ ରହିଛନ୍ତି ସେମାନେ ପଖାଳ ଖାଇଲା ପରେ କଣ କହୁଛନ୍ତି?
ନ୍ୟାଚୁରାଲ ତାଙ୍କୁ ଗୋଟେ ବହୁତ ଭଲ ଲାଗୁଛି ଓଡ଼ିଶାର ଏ ଖାଦ୍ୟଟା, ଯଦିଓ ଏ ପଖାଳ ୱାର୍ଡଟା ଆଉ କୋଉଠି ନାହିଁ। ଏଠି ଯେମିତି ଝାଡ଼ଖଣ୍ଡ, ଆପଣଙ୍କର ମଧ୍ୟପ୍ରଦେଶ ବା ୱେଷ୍ଟବେଙ୍ଗଲ ଆଡ଼େ ବି ପଖାଳ ଅଛି, ତାର ନାଁ କିନ୍ତୁ ପଖାଳ ନାହିଁ, ବା ନେପାଳରେ ଅଛି, ବର୍ମାରେ ଅଛି, କିନ୍ତୁ ସେ ଏଇ ଫର୍ମାଟରେ କରୁନାହାନ୍ତି। ସୋ ଓଡ଼ିଆ ପଖାଳର ଗୋଟେ ସ୍ୱାତନ୍ତ୍ର ରହିଛି, ଯେହେତୁ ଓଡ଼ିଆ ଲୋକମାନେ ଆକୁ ବିଶ୍ୱ ପଖାଳ ଦିବସ ବୋଲି ପାଳୁଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ଅନ୍ୟ ଷ୍ଟେଟ୍ରୁ, ମ୍ୟାକ୍ସିମମ୍ ଲୋକ ଭୁବନେଶ୍ୱରକୁ ବିଜନେସ୍ ରହୁ, ଏକାଡେମିକ୍ସ କାମରେ ଆସୁଛନ୍ତି, ସେମାନେ ଏଇସବୁ ବଡ଼ ହୋଟେଲରେ ଯେତେବେଳେ ରହୁଛନ୍ତି, ଓଡ଼ିଶାରେ ଏଇ ପଖାଳକୁ ସେମାନେ ଖାଉଛନ୍ତି ଏବଂ ସେମାନେ ଖୁସି ହେଉଛନ୍ତି। ଯାହା ଆମକୁ ମ୍ୟାନେଜର କହୁଥିଲେ, ସେମାନେ ବହୁତ ଖୁସି ପ୍ରକଟ କରୁଛନ୍ତି ଯେ ଯାହା ହଉ ଏତେ ସୁନ୍ଦର ଆଇଟମ୍ ହେଇଛି ଓଡ଼ିଶାର। ଆଉ ଆପଣ ଜାଣିଛନ୍ତି ଓଡ଼ିଶାର ଲୋକମାନେ ପଖାଳକୁ ନିହାତି ବହୁତ ଭଲ ପାଆନ୍ତି।
ନିହାତି ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ମେଫେୟାର ଏବଂ ଅନେକ ଆଇଟମ ବି ଦିଆଯାଉଛି। ତେବେ ଲକ୍ଷ୍ମୀନାରାୟଣ, ଆଉ ବାକି ଜାଗାରେ କେମିତି କଣ ପାଳନ କରାଯାଇଛି, ଆଉ ଖାସ କରି ଯେମିତିକି ଓଡ଼ିଆ ଲୋକମାନେ ପଖାଳ ସହିତ ଭଜା ଭଲ ପାଆନ୍ତି ବା ବଡ଼ି ଚୁରା ଭଲ ପାଆନ୍ତି, ତ ସେଇ ସବୁ କିଛି କମନ ଆଇଟମ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲି, ଭଜା, ବଡ଼ିଚୁରା, କାକୁଡ଼ି, କଟା ହେଇଥିବା କାକୁଡ଼ି, ଶାଗ, ଏସବୁ ନିହାତି ଅଛି। କୋଉଠି ଆମ୍ବ ଚଟଣି ଦିଆଯାଉଛି ଏବଂ ସେମାନେ ବେଳେବେଳେ ଚେଞ୍ଜ ବି କରୁଛନ୍ତି। ଆପଣ ଏଇ ଯେଉଁ କହିଲି ନର୍ମାଲ ହୋଟେଲ ଯୋଉଠି 48 ରୁପିଜ୍ ମାତ୍ର ଅଛି, ଯେମିତିକି ଶ୍ରୀଆରାମ ଭଳି ହୋଟେଲ, ସେମାନେ ମଧ୍ୟ 8-10ଟି ଆଇଟମ୍ ଦେଉଛନ୍ତି, ପାମ୍ପଡ଼ ଦେଉଛନ୍ତି, ବହୁତ ଟେଷ୍ଟି ହେଉଛି, ବହୁତ ଭିଡ଼ ବି ହେଉଛି, କାରଣ ବର୍ତ୍ତମାନ ଖରା ବଢ଼ିଗଲାଣି ଆଉ ସମସ୍ତେ ଏଇଟା ଗୋଟେ ଗତ କିଛି ବର୍ଷ ଧରି
ତ ଖରା ଯେହେତୁ ବଢିଲାଣି ତ ତାକୁ ଦେଖିକି ପଖାଳର ବି ଚାହିଦା ବଢିଛି ଏବଂ ଯେହେତୁ ଆଜି ପଖାଳ ଦିବସ ପାଳନ କରାଯାଉଛି ତ ବିଭିନ୍ନ ହୋଟେଲ ମାନଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ଥିଲେ, ଆମେ ଆଲୋଚନା କରିଥିଲେ ଯେ ଯେଉଁଭଳି ଭାବରେ ପଖାଳ ଦିବସ ଆଜି ପାଳନ କରାଯାଉଛି ଏବଂ ଏ ନେଇକି ବିଭିନ୍ନ ହୋଟେଲ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।